ତ ସମ୍ବଲପୁରରେ କେମିତି ରହିଛି ସ୍ଥିତି? ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଦ୍ୱିତୀୟ ଦିନ ଆଜି ଲକଡାଉନର ଏବଂ ବର୍ତ୍ତମାନର ସମ୍ବଲପୁରରେ ସ୍ଥିତି କେମିତି, ଲୋକେ କେତେ ସଚେତନ ହେଲେଣି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, କରୋନାକୁ ନେଇ ସମ୍ବଲପୁରବାସୀଙ୍କ ମନରେ ବିଲକୁଲ ଭୟ ନାହିଁ, ବିନ୍ଦାସ ବେଫିକର ବୁଲୁଛନ୍ତି। ଆଜି ଆମେ ଦେଖୁଛୁ ସକାଳ 6ଟାରୁ ବୁଲୁଛୁ, ବିଭିନ୍ନ ସ୍ଥାନରେ ଲୋକଙ୍କ ପ୍ରତିକ୍ରିୟା ନେଉଛୁ। ଲୋକଙ୍କର କହିବାର ହେଲା କରୋନାକୁ ନେଇ ବିଲକୁଲ ସେମାନଙ୍କର ଖାତିର ନାହିଁ। ଯେତେବେଳେ ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି, ଆଜି 10,000 ପାର କରିଛି ଏବଂ ମୁଁ ଯଦି ସମ୍ବଲପୁର କଥା କହିବି, 400 ଉପରେ ପ୍ରତିଦିନ ରହୁଛି ଦୈନିକ ସଂକ୍ରମଣ। ତାର ଚିତ୍ର ଦେଖନ୍ତୁ, ବିନ୍ଦାସ ଲୋକ ବୁଲୁଛନ୍ତି। ବଡ଼ କଥା ହେଲା ଯେ ଯେତେବେଳେ SRC guideline ଦେଇଥିଲେ ଯେ 500 ମିଟର ଭିତରେ ଆପଣ ମାର୍କେଟିଂ କରିପାରିବେ ବା ପରିବା କିଣିପାରିବେ, କିନ୍ତୁ ଲୋକଙ୍କ ମନରେ ଦେଖନ୍ତୁ, କିଏ ସାଇକେଲରେ ଯାଉଛି ତ କିଏ ମୋଟର ସାଇକେଲ ଯାଉଛି ତ କିଏ କାର୍ ନେଇକି ଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଜାଣିଥିବେ ପ୍ରତିଦିନ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି, ପୋଲିସ ଚେକିଂ କରୁଛି, ଲୋକଙ୍କୁ ବୁଝାଉଛି, କିନ୍ତୁ ସମ୍ବଲପୁରବାସୀ ଆଦୌ କନସିୟସ୍ ନାହାନ୍ତି। ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି, ଦେଖନ୍ତୁ, କୌଣସି ବ୍ୟକ୍ତି ବା କୌଣସି ଲୋକ ଏଠି ଚାଲିକି ମାର୍କେଟ ଯାଉନାହାନ୍ତି, ସମସ୍ତେ ମୋଟର ସାଇକେଲ, କାର୍ କିମ୍ବା ସାଇକେଲ ଧରି ଆସୁଛନ୍ତି। ଏ ଗହଳି ଏ ବୟାନ କରୁଛି ଯେ ସେମାନେ ସଂକ୍ରମଣକୁ ସ୍ୱାଗତ କରୁଛନ୍ତି। କେବଳ ଏହି ସ୍ଥାନ ନୁହେଁ, ବିଭିନ୍ନ ଛକ ଆମେ ଦେଖୁଛୁ, ପୋଲିସ ପଇଁତରା ମାରୁଛି, ଲୋକଙ୍କୁ ବୁଝାଉଛି, କିନ୍ତୁ ଅମାନିଆ ସମ୍ବଲପୁରବାସୀ ଆଜି ବି କନସିୟସ୍ ନାହାନ୍ତି। ଏଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ ସଂକ୍ରମଣକୁ ନିଶ୍ଚିତ ଭାବରେ ସମ୍ବଲପୁରବାସୀ ସପୋର୍ଟ କରୁଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଏଇଥିପାଇଁ ମୁଁ ଏ କଥା କହିଲି, ବାରମ୍ବାର ପୋଲିସ ପକ୍ଷରୁ ବ୍ୟାପକ ଚେକିଂ କରାଯାଉଛି, କିନ୍ତୁ ଲୋକେ ସୁଧୁରୁନାହାନ୍ତି। ଏପଟେ ଚିତ୍ର ଦେଖନ୍ତୁ, କ୍ୟାମେରା ପର୍ସନ ନୀଲୁ ସାହୁ କହିବି ତାର ଚିତ୍ର ଦେଖାଇବା ପାଇଁ। ପୋଲିସ ଲୋକଙ୍କୁ ବୁଝାଉଛି, ଫେରିଯିବା ପାଇଁ କହୁଛି, କାରଣ ସେମାନେ ମୋଟର ସାଇକେଲ ଧରି ମାର୍କେଟିଂ ବାହାରିଛନ୍ତି। ପୋଲିସକୁ ବିଭିନ୍ନ ବାହାନା କରି, ଭିନ୍ନ ଭିନ୍ନ ମିଛ କଥା କହି ପୋଲିସଠୁ ଫେରିଯିବା ବା ପୋଲିସକୁ ଚକମା ଦେଉଛନ୍ତି ସମ୍ବଲପୁର ସହରବାସୀ। ତେବେ କଥା ହେଲା ଯେ ଯେତେବେଳେ
ସମୀର, ଯେତେବେଳେ ଦେଶର ସ୍ଥିତି ବିଗିଡ଼ିଲାଣି, ଦେଶର ଚିତ୍ର ବର୍ତ୍ତମାନ ବହୁତ ସଙ୍ଗୀନ ସ୍ଥିତିରେ ରହିଛି ଏବଂ ଏଭଳି ପରିସ୍ଥିତିରେ କିଭଳି ଭାବେ ଲୋକେ ସଚେତନ ହେଉନାହାନ୍ତି, ମହାମାରୀକୁ କାହିଁକି ଏତେ ହାଲକା ଭାବେ ନେଉଛନ୍ତି ସମ୍ବଲପୁରବାସୀ? ଏବଂ ପ୍ରତ୍ୟେକ ସ୍ତରରେ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସବୁ ସ୍ତରରେ ଚେଷ୍ଟା କରୁଛନ୍ତି କି କିଭଳି ଲୋକଙ୍କୁ ସଚେତନ କରିବେ ଏବଂ କରୋନାକୁ ମାତ ଦେବେ, କିନ୍ତୁ ତଥାପି ଲୋକେ ଅମାନିଆ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ଏ ଥିଲା ସମ୍ବଲପୁରର ଚିତ୍ର ଏବଂ ସମ୍ବଲପୁରବାସୀ କେତେ ସଚେତନ ସେ ନେଇ ସୂଚନା ଦେଉଥିଲେ ସମୀର। ଏବଂ ସମୀର ଯାହା କହୁଥିଲେ କି ଲୋକଙ୍କ ମନରେ ସେଇ ଭୟ ନାହିଁ ମହାମାରୀକୁ ନେଇ ଏବଂ ଲୋକେ ଯେମିତି ବୁଲିବା କଥା ଲକଡାଉନରେ ମଧ୍ୟ କୌଣସି ବାହାନା କରି ସେମିତି ବୁଲୁଛନ୍ତି। ତ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଲୋକେ ସଚେତନ ନ ହୁଅନ୍ତି, ତାହେଲେ କରୋନାକୁ ଆମେ ମାତ ଦେଇପାରିବାନି ଏବଂ କରୋନା ଉପରେ ଆମର ବିଜୟ ଲାଭ ହେଇପାରିବନି।